ତମକୁ ଏତେ ଡାକୁଛି, ମୋ ଡାକ କଣ ଶୁଭୁନି?
କାହିଁକି ଡାକୁଥିଲ?
ବୁଢା ଯେମିତି ହେଲେ ଆଜି ହନିମୁନ୍ କରିଦବ।
କାଇଁ, ତମେ କଣ ନୂଆ ହନିମୁନ୍ କରୁଛ ଯେ ବୁଢାକୁ ଡରୁଛ?
ତା ମାନେ ତମେ କହୁଛ ସେଇ ବୁଢା ସହିତ ମୁଁ ହନିମୁନ୍ କରିବି? ହେଇପାରିବନି।
ଚାନ୍ଦିନୀ, ଚାନ୍ଦିନୀ, ଆରେ ମାଲ ପରା ଆମ ହାତକୁ ଆସିନି।
ବୁଢା ଘରେ ଆଣି ମେଡିସିନ ରଖିଛି, ଆଜି ଯେମିତି ହେଲେ ସେ ହନିମୁନ୍ କରିଦବ।
ବୁଢା ମେଡିସିନ ଆଣି ଘରେ ରଖିଛି?
ହଁ।
ଆଉ ମୁଁ କଣ ଛାଡ଼ିଛି? ମୁଁ ବା ମେଡିସିନ ଆଣିଛି।
ତା ମାନେ ତମେ କଣ ହନିମୁନ୍ କରିବ?
କଣ ଯିଏ ମେଡିସିନ କିଣିବ ସିଏ ହନିମୁନ୍ କରିବ? ଆ ଭଲ କଥା। ଆଉ ମୁଁ ମେଡିସିନ ପାଇଁ ଯାଇଥିଲି, 50 ଜଣ ଲୋକ ମେଡିସିନ ଷ୍ଟୋରରେ, ସମସ୍ତେ କଣ ହନିମୁନ୍ କରିବେ? ଶୁଣ, ଏଠିକା ଏଇ ବଟିକାରୁ ଗୋଟେ ନବ, କ୍ଷୀରରେ ଗୋଳେଇକି ବୁଢାକୁ ପିଇବାକୁ ଦେଇଦବ। ବାସ୍, ବୁଢା ପିଇ ସାଇଲା ପରେ ଶୋଇଥବ, ରାତି ପାଇଯିବ। ହନିମୁନ୍ ନା ଛେନା ଗୁଡ଼ କରିବ। ଆଇଲା, ଆଇଲା।
ବୁଢା ହେଲାଣି।
ଚାନ୍ଦିନୀ, ହେଲେ ଅଛୁ ନା ନାହିଁ ଚାନ୍ଦିନୀ? ଆଜି ମୋର ହନିମୁନ, ସୌଭାଗ୍ୟର ଦିନ। ଆଜି ଜମା ଛାଡ଼ିବିନି। ଘରେ ମେଡିସିନ ଆଣିକି ରଖିଛି। ଆଜି ହନିମୁନ କରିବି, କରିବି, କରିବି। ଯଦି ଚାନ୍ଦିନୀ ମନା କଲା ତେବେ ଜବରଦସ୍ତ ମାଡ଼ି ବସିବି। ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ! କିରେ ଚନ୍ଦ୍ର, ପିଣ୍ଡା ଜଗିବା ଲୋକ ଘର ଭିତରେ କଣ କରୁଛୁ କି?
ନାଇଁ, ତମର ଆଜି ହନିମୁନ୍ ତ, ମ୍ୟାଡାମ କହିଲେ ବେଡଟାକୁ ସଜେଇ ଦେବା ପାଇଁ। ହେଇଠି ବେଡ ସଜେଇ ଦେଇଛି, ରଜନୀଗନ୍ଧା ଫୁଲ ପକେଇ ଦେଇଛି, ଘରେ ସେଣ୍ଟ ସ୍ପ୍ରେ କରିଦେଇଛି। ଆଚ୍ଛା କହିଲ, ଘରଟା କେମିତି ବାସୁଛି?
ହଁ, ବଢିଆ ବାସ୍ନା ହଉଛି ରେ।
ଆଉ
ସେଜ ବି ଠିକ ଅଛି, ବେଡ ସବୁ ବଢିଆ ଲାଗୁଛି। ଏଟା କି ସେଣ୍ଟ କିରେ?
ଟେମ୍ପଟେସନ କିଛି ହବ, ନିଶ୍ଚୟ ହବ।
ଆଜି ମୋର ସୌଭାଗ୍ୟର ଦିନ। ଆଜି ମୁଁ ଏଇ ବୟସରେ ହନିମୁନ କରିବି, ବୁଢା ବୟସରେ। ଆଜି ଜମା ଛାଡ଼ିବିନି ଆଜି।
ଆହା, କଣ ମୋ ସାଙ୍ଗେ ହନିମୁନ୍ କରିବ ନା କଣ?
ନା ନା, ମୁଁ ବାଉଳା ବାଉଳା।
ଆଉ ମୁଣ୍ଡ କାମ କରୁଛି ନା ନାଇଁ? ଏତେ ଉତାଲିଆ। ହଁ, ଧୈର୍ଯ୍ୟ ଧର, ମ୍ୟାଡାମ ଆସିବେ।
ଆସିଲେ, ଆସିଲେ।
ଏଇ ନିଅ, ଉଷୁମ କ୍ଷୀର ପିଇ ଦିଅ।
ହଁ, ତମ ହାତର କ୍ଷୀର ପିଇବି ନା ଆଉ। କିରେ ଚନ୍ଦ୍ର, ଆଉ ତୁ କାହିଁକି ରହିଲୁ? ଯା, ଘର ଭିତରକୁ ଯା, ରେଷ୍ଟ ନେବୁ ଯା, ଜମା ଡିଷ୍ଟର୍ବ କରିବୁନି ଯା।
ନା ନା, ମୁଁ ଜମା ଡିଷ୍ଟର୍ବ କରିବିନି, ମୁଁ ଯାଉଛି।
ହଁ।
ଏଇଠି କ୍ଷୀର ପିଇ ସାରିଲା ପରେ ଟିକେ ବାଗେଇ ଖଟ ଉପରକୁ ଚଢିବ, ତା ନହେଲେ ଖଟରୁ ପଡି ତମ ପେଟ ଫାଟିଯିବ।
ନା, ଯାଉନୁ, ଯା, ଜମା ଡିଷ୍ଟର୍ବ, ଯା, ଜମା
ମୁଁ ଯାଉଛି।
ଆସ ପ୍ରିୟେ, ତମେ ପରା କ୍ଷୀର ପିଇବ?
ହଁ।
ଏ ନିଅ, ଏ କ୍ଷୀର ପିଇଦିଅ।
ହଁ, ତମ ହାତର କ୍ଷୀର ପିଇବି ନା, ଦିଅ, ନିଜ ହାତରେ ପିଏଇ ଦିଅ। ଆহ, କି ମିଠା! ଆସ ପ୍ରିୟେ, ଦୂରେଇ ଦୂରେଇ ଯାଉଛ କାହିଁକି? ମୋ ପାଖକୁ ଆସ, ଆସ।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
ନୂଆ ନୂଆ ଲାଜ ଲାଗିବ, ପୁରୁଣା ହେଲେ ସବୁ ଠିକ ହେଇଯିବନି। ଆସ, ବେଡକୁ ଯିବା, ଆସ।
ମୁଁ ହନିମୁନ୍ କରିବି, ମୁଁ ହନିମୁନ୍ କରିବି, ମୁଁ ହନିମୁନ୍ କରିବି।
ତମେ ମୋ ଆଡୁ କାହିଁ ଆସୁଛ?
ମୁଁ ହନିମୁନ୍ କରିବି, ମୁଁ ହନିମୁନ୍ କରିବି।
କିରେ ଚନ୍ଦ୍ର, ତୋର ଇଏ କି ଅବତାର?
ସାପ ଅବତାର।
ସାପ ଅବତାର?
ହଁ।
ଆରେ ତୁ କୁକୁର ଥିଲୁ, ସାପ ହେଲୁ କେମିତି?
ସାପ କେମିତି ହେଲି?
ହଁ।
ମତେ ଜୋରରେ କାଶ ଲାଗୁଥିଲା, ମୁଁ ସମ୍ଭାଳି ପାଇଲି ନାହିଁ।
ହଁ।
ଔଷଧ ଖୋଜୁଥିଲି, ଦେଖିଲା ବେଳକୁ ତମ ଟେବୁଲ ଉପରେ କଫ୍ ସିରପ୍ ଥିଲା। ବାସ୍, ତା ଦେହରୁ ଯେମିତି ଦି ଠିପି ପିଇ ଦେଇଛି, ମୋର ଏ ସାପ ଅବତାର। ମୁଁ ହନିମୁନ୍ କରିବି।
ଇରେ ଚଣ୍ଡାଳ, ସେଟା କାଶ ଔଷଧ ନୁହଁ।
ଆଉ?
ଆଉ ସେଟା କି ଔଷଧ?
ସେଟା ମାଲିସି ତେଲ।
ସେଇଟା କଣ ହୁଏ?
ବୁଢା ଡିମ୍ବ ହୁଏ। ସେଟା ତୁ ଜାଣିନି? ମୁଣ୍ଡରେ ଲଗେଇଲେ ବାଳ ଲମ୍ବା ହୁଏ।
ହଁ ନା, ମତେ ତ ସେଇଆ ଅନୁଭବ ଲାଗୁଛି। ମୁଁ ସେ ଔଷଧ ଖାଇସାରିଲା ପରେ ମତେ ଯେମିତି ଲାଗୁଛି ମୋ ବଡିର ସବୁ ପାର୍ଟସ ଗୁଡାକ ଲମ୍ବି ଲମ୍ବି ଯାଉଛି। ମୁଁ ହନିମୁନ୍ କରିବି, ହନିମୁନ୍ କରିବି, ମୁଁ ହନିମୁନ୍ କରିବି।
ରହରେ ବାପା, ଆମେ ସମ୍ଭଲେଙ୍ଗେ। ଚାନ୍ଦିନୀ, ତୁମେ କଣ ଚାନ୍ଦିନୀ? ମୋ ମୁଣ୍ଡଟା କେମିତି କେମିତି ଲାଗୁଛି, ମତେ ଅନ୍ଧାର ଦେଖାଯାଉଛି। ତୁମେ ମୋ ପାଖକୁ ଆସ ଚାନ୍ଦିନୀ, ଚାନ୍ଦିନୀ ମୋ ପାଖକୁ ଆସ।
ମୁଁ ଏଇଠି, ତମେ ମତେ ଝୁଲୁଛ କାହିଁକି?
ମତେ ଟିକେ ବେଡ୍ ଦେଖାଅ ଚାନ୍ଦିନୀ, ବେଡ୍ ଦେଖାଅ ଚାନ୍ଦିନୀ।
ନେଇଯାଅ, ନେଇଯାଅ, ନହେଲେ ପଡ଼ିଯିବ।
ଏବେ କଣ ହବ?
କଣ ହବ? ସାପ ସିନା ପେଡ଼ିରେ ପଶିବା କଥା, ବୁଢା ପେଡ଼ିରେ ପଶିଲାଣି। ହେଇଠି ବୁଢା ଶୋଇଲା ଖଟରେ, ଆମେ ହନିମୁନ୍ କରିବା ତଳେ।
ହେଲେ ତାପରେ ସେ ସାପ ଅବତାର?
ହଁ, ମିଛ। ବୁଢା ଔଷଧ ଆଣି ରଖିଥିଲା, ବାସ୍ ତାକୁ ଡରେଇବା ପାଇଁ ମୁଁ ଏମିତି ଅଭିନୟ କଲି।
ନାଥ ମୋର କିଏ ଲୋ? ନାଥ, ନାଥ, ଉଠ ନାଥ, ରାତି ପରା ପାଇଲାଣି। ନାଥ,
ଆଉ ନାହିଁ। ଏ ତମେ କଣ କଲ?
ରାତି ପାଇଲାଣି। ବୁଢା ଯଦି ଗୋଟେ ବିଛଣା ଦେଖା ମୁଁ ସନ୍ଦେହ କରିବନି।
ରାତି ପାଇଗଲାଣି, କାଇଁ ଆଉ ଟିକେ ଲମ୍ବି ଯାଇଥିଲେ କଣ? ଓହୋ, କି କଷ୍ଟ। ହଉ, ବୁଢାକୁ ଉଠେଇ ଦିଅ, ମୁଁ ଯାଇଲୋ। ମୁଁ ବା କଥା କହିପାରିବିନି, ମୁଁ ନାକ ବନ୍ଦ କରେ।
ହଁ, ଯା ଯା ଯା।
ଉଠେଇ ଦିଅ, ମୁଁ ଯାଉଛି।
ନାଥ, ନାଥ, ଉଠ ନାଥ, ରାତି ପରା ପାଇଲାଣି।
ରାତି ପାଇଗଲାଣି, ମୁଁ ହନିମୁନ୍ କରିବି କେତେବେଳେ?